Hello everyone, good morning. ସକାଳୁ ସକାଳୁ ଗାଧେଇ ପାଧେଇ ଟିକେ ପଳେଇଥିଲି ମନ୍ଦିର। ଆଜି ଯେହେତୁ ଏକାଦଶୀ ଥିଲା। ଆଜି କ'ଣ?
ଆଜି ଶ୍ରାବଣ ମାସ କୃଷ୍ଣପକ୍ଷ ଏକାଦଶୀ।
ସୋମବାର।
ସୋମବାର। ଆଜି କାମଦା ଏକାଦଶୀ।
ଆଚ୍ଛା। ସେଇଠୁ ଆସିସାରିଲା ପରେ ଯାଇଥିଲି ଟିକେ ପାଖ ମାର୍କେଟକୁ, କାରଣ କିଛି ସାମାନ ଆଣିବାର ଥିଲା, ତା ସହିତ କିଛି ଫ୍ରୁଟ୍ସ ବି ଆଣିବାର ଥିଲା। ଧରିକି ପଳେଇ ଆସିଥିଲି ଜଲ୍ଦି ଜଲ୍ଦି ରୁମ୍କୁ, କାରଣ ବାହାରେ ପ୍ରବଳ ଖରା ଆଉ ତା ସହିତ ଗରମ ତ କହିଲେ ନ ସରେ। ତ ରୁମ୍କୁ ଆସିବାର ମୋର ଗୋଟେ ସାଙ୍ଗ ଥିଲା, ତ ତାର ଡିମାଣ୍ଡ ଥିଲା ପଖାଳ ଖାଇବ ବୋଲି। ତ ତାଙ୍କ ଡିମାଣ୍ଡରେ ଆଜି ମୁଁ ପଖାଳର ଆୟୋଜନ କରିଥିଲି, ମାନେ ପଖାଳର ଗୋଟେ ପସରା ତିଆରି କରିଦେଇଥିଲି। ତ ଖାଇ ପିଇ ସାରିଲା ପରେ ସାଙ୍ଗ ମୋର କହିଲା କି ନାଇଁ, ତୁ ଏତେ କାମ କରୁଛୁ, ଥାଉ, ମୁଁ ବାସନଟା ମାଜି ଦେଉଛି। ସେଇଠି ବାସନ ମାଜୁଥିଲେ ଆଉ ଆମେ ଠିଆ ହେଇକି କଲେଜର କିଛି ମୁହୂର୍ତ୍ତକୁ ମନେ ପକାଉଥିଲୁ, କିଛି କଥାକୁ ମନେ ପକାଇ ହସୁଥିଲୁ। ଆଜିର ବ୍ଲଗ୍ ଏପର୍ଯ୍ୟନ୍ତ ରହିଲି, ଟାଟା।